Good morning.
ତ ଆମେ ସକାଳୁ ସକାଳୁ ଲାଗି ପଡ଼ିଛୁ ମାଟି କାମରେ ରାକ୍ଷୀ ଗୁଲୁର ଖେଳନାରେ। ଆଉ ଏଇ ଦେଖନ୍ତୁ, କାଲି ଗୋଟେ ହାଣ୍ଡି ବନେଇଥିଲି, ହେଲାଣି। ଆଉ ତା ପୂର୍ବ ଦିନ ଯେଉଁ ହାଣ୍ଡି ବନେଇଥିଲି, ବହୁତ ସୁନ୍ଦର ହେଇଥିଲା,
ବହୁତ ବଢ଼ିଆ ହେଇଥିଲା। ଆଉ କରେଇ ଏଇଟା ଏପଟ ସାଇଡ଼ଟା ବାବୁ ଭାଙ୍ଗି ଦେଇଛି, ହେଲେ ବି ଚଲତା ହେ।
ବହୁତ ବଢ଼ିଆ ହେଇଛି। ତ ପାଣି ବାଲ୍ଟି କୋଉଠି ନେଲ?
ଏଇଟା ହେଉଛି ଶିଳ।
ଆରେ, ପାଣି ବାଲ୍ଟିଟା ଆଣ, ସେଠି ଅଛି ପାଣି ବାଲ୍ଟିଟା।
ମୁଁ ତ ପୁରା ଭୁଲି ହିଁ ଯାଇଥିଲି ମେନ୍ ଜିନିଷଟା।
ଠିକ ଅଛି, ମୁଁ ବ୍ୟାକ୍। ତ ଫ୍ରେଣ୍ଡସ୍, ଆମେ ପାଣି ବାଲ୍ଟି ଆଣିକି ରଖିଦେଇଛୁ। ଆଉ କେଡ଼େ ମାଟିର ବାଲ୍ଟି ତ ମୁଁ ସେଦିନ ଆପଣଙ୍କୁ ଦେଖେଇ ଦେଇଛି ଅଲରେଡ଼ି। ଓ ପାଣି ସୁବିଧା, କ୍ୟାମେରାର ଅଧାଂଶ ଦେଖାଯାଉନି।
ଆଉ ଏଇଟା ଆଗରେ ରହିଯାଉଛି।
ଓକେ।
ଓକେ।
ତ ମୁଁ ଆଉ ଗୋଟେ ଏବେ ଛୋଟିଆ ଗୋଟେ ଚୁଲାଟିଏ ବନେଇବି, ଠିକ ଅଛି?
ଯାହାକି ମୁଁ ଏବେ ବନେଇବି ହେମଦସ୍ତା।
ତ ସବୁ ଗୁଳା ମାଟି ଆମର ରାକ୍ଷୀ ଗୁଲୁର କାମ।
ଦେଖେ,
ଦେଖନ୍ତୁ, ବହୁତ ଗନ୍ଧିଆ କରିଛନ୍ତି। ମୁଁ ଏହାକୁ ଏବେ ସବୁ ସଫା କରିଥାଏ, ତାପରେ ଯାଇକି ଖେଳନା ବନେଇବା ଷ୍ଟାର୍ଟ କରିବି ମୁଁ।
ତୁ ଧୀରେ ରହ ରାଖୀ,
ବହୁତ ବାଲୁ ବାଲୁ ହୁଅନି କି ପାଟି କର ନାହିଁ। ଆଉ ଫ୍ରେଣ୍ଡସ୍, ଏଇଟା ହେଇସାରିଲା ପରେ ନା ୟାକୁ ତ ପୋଡ଼ିବାକୁ ପଡ଼ୁଛି ନା, ଯାହା ହେଲେ ନହେଲେ ପାଣି ଦେଲେ ତ ଭାଙ୍ଗି ଯାଉଛି।
ମିଳିଯିବ ପୁରା।
ସେଥିପାଇଁ ମୋ ଜେଜେମାଙ୍କୁ କହିକି ମୁଁ ଏହାକୁ ପୋଡ଼ିଦେବି। ତାପରେ ଆମେ ଏହାକୁ ମିନି କୁକିଂ କରିକି ଆପଣଙ୍କ ପାଖକୁ ଭିଡ଼ିଓକୁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବୁ। ତା ପାଇଁ ଦରକାର ଆପଣଙ୍କ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ ବେଲ୍ ବଟନ୍କୁ ବି ଦବାଇ ଦେବେ।
ନିଶ୍ଚୟ
ଆଉ ଏଇ ଭିଡ଼ିଓଟାକୁ ପୁରା ଦେଖିବାକୁ ଆପଣଙ୍କୁ ପଡ଼ିବ। ତ ମୁଁ ଏବେ ବହୁତ ସାରା ମାଟି ସେ ଗୁଣ୍ଡଗୁଣ୍ଡାରୁ ହିଁ କାଢ଼ି ଦେଇଛି। ବହୁତ ଭଲ ଭଲ ମାଟି ଆଙ୍କେ ଗୁଳା ଗୁଳା କରିକି ଥୋଇ ଦେଇଛନ୍ତି। ତମ ପାଇଁ ବନେଇଦେବି, ତମ ପାଇଁ ବନେଇଦେବି। ସରୁ ଏଇଟା। ବାବା କହିଲେ କି ମୁଁ ଏରା କାଟି କାଟି ବନେଇଦେବି। ତ ମୁଁ କହିଲି ଭଲ ହେଲା, ମୋ ପୁଅ ପାଇଁ ଭଲ ନା, ଠିକ୍ ଅଛି। ମୁଁ ମାଟି କାଟି ସାରିଲା ପରେ ଆପଣଙ୍କୁ ଦେବି। ତ ଫ୍ରେଣ୍ଡସ୍, ମୁଁ ମାଟି ଏବେ ଆଣିଛି ହେରି, କ'ଣ ହେଲା, ପ୍ରୋବ୍ଲେମ୍ ଅଛି?
ନା।
ତ ବହୁତ ସ୍ମୁଥ୍ ହେଇଯାଇଛି ମାଟି, ଦେଖନ୍ତୁ। ଆଉ ହେଇନି ତ ସ୍ମୁଥ୍ କରିବି, ତାପରେ ଆପଣଙ୍କୁ କ'ଣ ଗୋଟେ ବନେଇକି ଦେଖେଇ ଦେଉଛି। ଚୁଲା ବନେଇବି ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଚୁଲା ପାଇଁ ବଡ଼ରେ ଗୋଟେ ମାଟିରେ ବନେଇ ଦେଇଛି। ଏବେ ମୁଁ
ଗୋଟେ ବାଉଲ ବନଉଛି ହେମଦସ୍ତା ପାଇଁ, ପୁରା ଚିକନ କରିଦେଇଛି।
ଚୁଲା ବନେଇବ। ମୁଁ ଏବେ
ବାସ୍ ଖାଲି ଏଇଟା ଟିକେ ଭାଙ୍ଗିବ।
ମାଟି ଭଲ ନଥିଲା ସେଦିନ ଆମେ ମାଟି ଆଣିଥିଲୁ ହେରି। ତ
ଯାହାକି ଗାଁକୁ ଯାଇଥିଲି, କାର ପୂଜା ହେଲା ନା, ଆନନ୍ଦ ସହିତ ଖେଳିବୁ ମୋ।
ପୁଣି ଥରେ ଭାଙ୍ଗିଗଲା। ଏବେ ପୁଣି ଥରେ ୟାକୁ ମୁଁ ସ୍ମୁଥ୍ କରିବି ନା।